ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଅଣ୍ଡା ଏଗ୍ ରୋଲ୍ ବନେଇବି। ଅଣ୍ଡା ରୋଲ୍ ଯେଉଁଟା ଆପଣ ବାହାରେ ଖାଉଛନ୍ତି, ତ ମୁଁ ସେଇଟା ଘରେ ବନେଇବି। ଏଇଟା ଦେଖନ୍ତୁ, ମୁଁ ମଇଦା ନେଇଛି, 300 ଗ୍ରାମର ମଇଦା ମୁଁ ନେଇଛି। ତ ଅଣ୍ଡା ରୋଲ୍ ପାଇଁ ମୁଁ ପିଆଜ ଟିକ ଟିକ କରି କାଟି ଦେଇଛି ଆଉ ଗାଜର କିଛି ମୁଁ କଦ୍ଦୁକସ କରିଦେଇଛି, 2ଟା ଗାଜର। ତାପରେ ମୋର ଅଣ୍ଡା ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି, ଅଣ୍ଡା କେମିତି ମୁଁ ପକେଇବି ସେଇ ସମୟରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏଇଠି ଆମେ ପ୍ରଥମେ କ'ଣ କରିବା, ଜଷ୍ଟ ଟିକେ ରିଫାଇନ୍ ଦେଇଦେବା, ଅଳ୍ପ 2 ଚାମଚ ଖଣ୍ଡ ରିଫାଇନ୍ ଦେଇଦେବା। ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଆପଣଙ୍କର ଗୋଳେଇ ହେଲା ପରେ ତାପରେ ଆପଣ ଟିକେ ଲୁଣ ଦେଇଦେବେ। ଜଷ୍ଟ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ପାଣି ଦେଇକି ଆମେ ଅଟା ଚକଟିଲା ଟାଇପ୍ର, ଯେମିତି ଅଟା ଚକଟନ୍ତି ସେମିତି ଚକଟିକି ତାକୁ ରଖିବା। ଏଟାକୁ ଅଟା ଦଳି ସାରିଲା ପରେ ତାପରେ ଆମେ ତାକୁ 15 ମିନିଟ୍ ଭଳିଆ ଆମେ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଅଟା ଗୁଳା ଟାଇପ୍ର, ଯେମିତି ଅଟା ଦଳାଯାଏ ସେମିତି ଟାଇପ୍ର ମୁଁ ଦଳିଦେଲି। ତାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ମଇଦାକୁ ବେଲି ଦେଇଛି। ବେଲିକି ମୁଁ ସେପଟେ ତାୱାରେ ପକେଇଛି। ଖାଲି ଜଷ୍ଟ ଏମିତି ଆପଣଙ୍କର ଅଳ୍ପ ଟିକେ ଟିକେ ଜଷ୍ଟ ହେବ। ତାପରେ ଆପଣ ଏଠିକି କାଢ଼ି ଆଣିବେ। ମୁଁ ଏଠିକି ଗୋଟେ ଆଗରୁ ସେକି ଦେଇଥିଲି। ତାପରେ ଏଇଠି ଆମେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇଦେବା। ତାପରେ ଏଥିରେ ଆଗେ ଟିକେ ଲୁଣ ଦେଇଦେବା। ଗୋଟେ ଗ୍ଲାସ୍ରେ ତା ଦେହରେ ଗୋଟେ ଅଣ୍ଡା ଭାଙ୍ଗିକି ଏଟାକୁ ଆପଣ ଫେଣ୍ଟି ଦେବେ। ଦେଖନ୍ତୁ, ତାପରେ ଏଟା ତାୱାରେ ଢାଳିଦେବେ। ତାପରେ ଏଇ ରୁଟିଟାକୁ ଆପଣ ତା ଉପରେ ପକେଇଦେବେ। ତାପରେ ହାତରେ ଚାରିଆଡ଼ୁ ପ୍ରେସ୍ କରିଦେବେ, ପଳେଇ ଆସିବ। ତାପରେ ଆପଣ ଏଟାକୁ ନଉଟେଇ ଦେବେ। ତାପରେ ଏଠି ଆପଣ ଭଲ ଭାବେ ଟିକେ ତେଲ ଦେବେ। ଦେଖନ୍ତୁ, ତେଲ ଦେଇଦେଲେ ଭଲ ଭାବେ। ତାପରେ ଦେଖନ୍ତୁ, ଏଇଠିକି ମୁଁ ଗୋଟେ ସାଧା ପେପର ରଖିଛି। ସେ ପେପର ତାକୁ ଆପଣ ଏମିତି ଥୋଇଦେଲେ। ଥୋଇ ସାରିଲା ପରେ ଆପଣ ଏଠି ଦେଇଦେବେ ଟମାଟୋ ସସ୍। ଟମାଟୋ ସସ୍ ପରେ ଆପଣ ହାତରେ କରିପାରିବେ, ଚାମଚରେ ବି କରିପାରିବେ। ବହୁତ ଗରମ। ତାପରେ ଦେଖନ୍ତୁ, ଏଇଟା ମୁଁ ପୋଦିନା ଚଟଣି କରିଛି। ଏହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ପୋଦିନା ଆଉ ଧନିଆ। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବେ ଅଳ୍ପ, ଛୁଆ ଖାଇବା ପାଇଁ। ତାପରେ କଟା ହେଇଥିବା, ଗ୍ରେଟ୍ ହେଇଥିବା ଯେଉଁ ଗାଜର, ଆପଣ ଏଠି ଯଦି ଚିକେନ୍ ଥିବ ବି ଆପଣ ତାକୁ ଫ୍ରାଏ କରିକି ବି ଆପଣ ଏଠି ପକାଇ ପାରିବେ। ତାପରେ ଆପଣ ଦେଇଦେବେ ପିଆଜ। ବାସ୍, ଆପଣଙ୍କର ଏବେ ଏଗ୍ ରୋଲ୍ ରେଡ଼ି। ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ଦେଖିଲେ, ଏଇଟା ଆପଣଙ୍କର ମାର୍କେଟ ଭଳିଆ ଦେଖାହେଉଛି। ଆଉ କାହିଁକି ଆପଣ ମାର୍କେଟରୁ ଖାଇବେ? ଏତିକି ଟିକେ ଘରେ ପରିଶ୍ରମ କରିଦେଲେ ଆପଣମାନେ ଖାଇବେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ମୋ ରୋଲ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।